17 ଜଣ ନିଯୁକ୍ତି ପାଇଥିବା ବ୍ୟକ୍ତି, ଯେଉଁମାନେ ଚଳିତ ବର୍ଷ ସେନା ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିକାରୀ କହିଛନ୍ତି ଯେ ସେନା ଆତ୍ମସମର୍ପଣ ଉପରେ ଧ୍ୟାନ ଦେଉଛି ଏବଂ ଉପତ୍ୟକାରେ, ବିଶେଷ କରି ଦକ୍ଷିଣ କାଶ୍ମୀରରେ ଅନେକ ସଫଳ ଆତଙ୍କବାଦ ବିରୋଧୀ ଅପରେସନ କରିଛି। ସେଠାରେ ଜଣେ ଯୁବକ ଆତ୍ମସମର୍ପଣ କରିଥିଲେ ଏବଂ ଅନୁଭବ କରିଥିଲେ ଯେ ତାଙ୍କ ସନ୍ତ୍ରାସବାଦୀ ନିଯୁକ୍ତିକାରୀମାନେ ତାଙ୍କୁ ମରିବାକୁ ଛାଡ଼ିଛନ୍ତି। ଚଳିତ ବର୍ଷ ଆତ୍ମସମର୍ପଣ କରିଥିବା 17 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ଅଗଷ୍ଟରେ ଅଲ୍ ବଦର ଆତଙ୍କବାଦୀ ଗୋଷ୍ଠୀର ସୋଏବ ଅହମ୍ମଦ ମଧ୍ୟ ଅଛନ୍ତି। ସେହି ଗୋଷ୍ଠୀର ଅଂଶ ଥିଲେ, ଯାହାକି ଦକ୍ଷିଣ କାଶ୍ମୀରର ସୋପିଆନ ଜିଲ୍ଲାର ଟେରିଟୋରିଆଲ ଆର୍ମିର ଜଣେ ଯବାନଙ୍କୁ ହତ୍ୟା କରିଥିଲା। ଶନିବାର ଦିନ ସୋପିଆନ ଜିଲ୍ଲାର କାନିଗାମରେ ହୋଇଥିବା ଅପରେସନ ସମୟରେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ମନାଇବା ପାଇଁ ସୈନ୍ୟମାନେ ଏକ ଚେଷ୍ଟା କରିଥିଲେ। ତେବେ ଆତଙ୍କବାଦୀମାନେ ଏହି ଅନୁରୋଧକୁ ଗ୍ରହଣ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଶୀତଦିନ ଆରମ୍ଭ ହେବା ସହ ପାକିସ୍ତାନ ଏହାର ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ଧ୍ୟାନ ଆକର୍ଷଣ କରିବା ପାଇଁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଉତ୍ତେଜନା କରିବାକୁ ଚେଷ୍ଟା କରିବାର ସମ୍ଭବକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି ଏଠାରେ ଜଣେ ବରିଷ୍ଠ ସେନାଧ୍ୟକ୍ଷ କହିଛନ୍ତି। ସେନାବାହିନୀର ରଣନୈତିକ ନେତୃତ୍ୱ ନେଉଥିବା ଲେଫ୍ଟ ଜେନେରାଲ ବିଏସ୍ ରାଜୁ କହିଛନ୍ତି ଯେ ଲଞ୍ଚ ପ୍ୟାଡ୍ରେ 200ରୁ 250 ଆତଙ୍କବାଦୀଙ୍କ ଖବର ଜାରି ରହିଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଅନୁପ୍ରବେଶ କରିବାର ସୁଯୋଗ ଖୋଜୁଛି। ଅନୁପ୍ରବେଶ ପାଇଁ ସେମାନେ ଖରାପ ପାଗକୁ ଉପଯୋଗ କରିବାକୁ ଚେଷ୍ଟା କରିବେ, କିନ୍ତୁ ସୁରକ୍ଷା ବାହିନୀ ଏଲ୍ଓସି ମାଧ୍ୟମରେ କାଶ୍ମୀରରେ ପ୍ରତ୍ୟେକ ଅନୁପ୍ରବେଶ ଉପରେ ଧ୍ୟାନ ଦେଉଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ କରି ସୀମାରେ ଉତ୍ତେଜନା କରିବାକୁ ଚାହିଁପାରେ। ଉଭୟ ଘଟଣାରେ ଆମେ ପ୍ରସ୍ତୁତ ଅଛୁ ଏବଂ ଏପରି କୌଣସି ଦୁଃଖଦ ଘଟଣାର ଉପଯୁକ୍ତ ପ୍ରତିକ୍ରିୟା ଦେବୁ ବୋଲି ସେନା କମାଣ୍ଡର କହିଛନ୍ତି। ଗତ 3 ଦଶନ୍ଧି ଧରି ଜେ ଆଣ୍ଡ କେର ଲୋକମାନେ ପ୍ରକ୍ସି ଯୁଦ୍ଧର ଦୁର୍ଭାଗ୍ୟର ଶିକାର ହୋଇଥିଲେ। ତେବେ ସୀମା ରକ୍ଷା କରିବା ତଥା ସୈନ୍ୟବାହିନୀର ମୁକାବିଲା କରିବା ଭଳି କାର୍ଯ୍ୟ କରୁଥିବା ଭାରତୀୟ ସେନା ମଧ୍ୟ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ଅନେକ କାର୍ଯ୍ୟ କରୁଛି ଏବଂ ଅତ୍ୟନ୍ତ ସୁଦୂର ଏବଂ ଅସମ୍ଭବ ସ୍ଥାନରେ ଯେହେତୁ ଭାରତୀୟ ସୈନ୍ୟବାହିନୀ ସର୍ବଦା ଜାତୀୟ ଏକୀକରଣ, ଧର୍ମ ନିରପେକ୍ଷତା ଏବଂ ବଳିଦାନର ଏକ ଉଦାହରଣ ଭାବରେ କାର୍ଯ୍ୟ କରି ଆସୁଛି, ତେଣୁ ଜେ ଆଣ୍ଡ କେରେ ଏହାର ଲୋକକେନ୍ଦ୍ରିକ ପଦକ୍ଷେପ ଏକ ସଫଳତା ହାସଲ କରିଛି। କାଶ୍ମୀରର ଲୋକଙ୍କ ମଧ୍ୟରେ ଏକ ଅତୁଳନୀୟ ବନ୍ଧନ ସୃଷ୍ଟି କରିଛି। ସେମାନଙ୍କର କାଶ୍ମୀର ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେନା ସମ୍ପ୍ରଦାୟର ଆବଶ୍ୟକତାକୁ ସମାଧାନ କରିବା ଏବଂ ସ୍ଥାନୀୟ ଲୋକଙ୍କୁ ସଶକ୍ତ କରିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ କରିବାର ସଂକଳ୍ପ ନେଇଥିଲା। 90 ଦଶକରେ ଏହା ସରକାରଙ୍କ ଦ୍ୱାରା ଅପରେସନ ସଦ୍ଭାବନା ଉପରେ ଆନୁଷ୍ଠାନିକ ହୋଇଥିଲା ଏବଂ ସେହିଦିନଠାରୁ ଏହି ପ୍ରକଳ୍ପ ସମାଜର ଦୁର୍ବଳ ତଥା କମ୍ ସୁବିଧାଜନକ ବର୍ଗର ଲକ୍ଷ ଲକ୍ଷ କାଶ୍ମୀରବାସୀଙ୍କୁ ଉପକୃତ କରିଥିଲା। ଭାରତୀୟ ସେନାର ଉଧାମପୁର, ଉତ୍ତରପ୍ରଦେଶର କମାଣ୍ଡର ତତ୍ତ୍ୱାବଧାନରେ ଚାଲିଥିବା ଏହି ପ୍ରକଳ୍ପ ଆଜି ବହୁମୁଖୀ ପଦକ୍ଷେପରେ ପରିଣତ ହୋଇଛି, ଯାହା କାଶ୍ମୀରବାସୀଙ୍କୁ ପ୍ରକୃତରେ ସଶକ୍ତ କରିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।